ସୋ ଫ୍ରେଣ୍ଡ, ଏଇଟା ହେଉଛି ବେଲ। ଏବେ ଜଙ୍ଗଲରୁ ଆସିଛେ, ବେଲର ମଜା ନ ନେଇକି ତ ଯିବାନି। ତ ଚାଲ ଏଟାକୁ ଟିକେ ଫଟେଇବା। Welcome to my new blog. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଅବିକା ମୁଁ ଜଙ୍ଗଲ ଭିତରେ ଅଛି। ସୋ ଆପଣମାନେ ଦେଖିଥିବେ ଯଦି ପର ଭିଡ଼ିଓ, ତ ସେଥିରେ ମୁଁ ଅଧା କାଠ କରିକି ଛାଡ଼ିକି ପଳେଇଥିଲି। ସୋ ଟାଇମ୍ ହେଇଯାଇଥିଲା। ତ ଆଜି ମୁଁ ଆସିଛି କାଠ ପୁରା ଫୁଲ୍ କରି ନେଇକି ଯିବା, ଆଉ କାଠ ଯେମିତି ଗୋଟେ ବିଡ଼ାରେ ନେଇକି ଘରକୁ ଯିବା। ତ ଅବିକା ମୁଁ ଜଙ୍ଗଲରେ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି କାଠ ମୁଁ କେମିତି କ'ଣ କରୁଛି। ତ ଏବେ ମୁଁ ଅଧାରୁ ଅଧିକ କାଠ କରିସାରିଲି। ତ ଫ୍ରେଣ୍ଡ, ତ ଅବିକା ଦେଖିନିଅନ୍ତୁ କାଠ ମୁଁ କେତେ କରିସାରିଲି। ତ ଜଙ୍ଗଲ ଭିତରେ ମୁଁ ତ ଅବିକା ଅଛି। ସୋ ଦେଖିନିଅ, ଦେଖ କାଠ ମୋର ଅଧାରୁ ଅଧିକ ହେଇଗଲାଇ। ସୋ ଏଇଠି କାତି ମୋର ପଡ଼ିଛି ଜଙ୍ଗଲ ଭିତରେ। ଦେଖ ମୁଁ କେତେ ଉପରେ ଅଛି, ଘଞ୍ଚ ଜଙ୍ଗଲ ପୁରା। ସେ ମୋ ସାଙ୍ଗ ମୋ ସହିତ ମୁଁ ଆଇଛି, ଆଉ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, AB blog Odia. So subscribe ବି ସେଇଟା ବି କରିଦେବେ। ଭାଇ, ଗଜବ ସାଉଣ୍ଡ ଆସୁଛି ଜଙ୍ଗଲର।
ଉପରେ ଆଡ଼େ ଯିବା ଚାଲୁନ।
ଦେଖିନିଅ, ଉପରେ ଆଡ଼େ ଯିବା, ପୁରା ଅଲଗା ପ୍ରକାର ସାଉଣ୍ଡ। ସୋ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିବ। ଏବେ ମୁଁ କାଠ ଏବେ ଅଧାରୁ ଅଧିକ କରିସାରିଲି, ପୁଣି ଆଉ ଏତିକି କରିଦେଲା ପରେ ବାନ୍ଧିକି ତାକୁ ନେଇକି ଘରକୁ ଯିବା। ତ ଫ୍ରେଣ୍ଡ, ଆରମ୍ଭ କରିବା ଏବେ କାଠ ହାଣା। ତ କାଠ ଏବେ ଜଙ୍ଗଲରେ ଖୋଜିବାକୁ ପଡ଼ିବ, ଦେଖିବା କୁଆଡ଼େ କ'ଣ ମିଳୁଛି। ଦେଖି ନିଅନ୍ତୁ। ତ ଏମିତି ଅଳ୍ପ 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 କାଠ କରିକି ଆମେ କାଠ ପୁରା ବିଡ଼ାଟେ କରିବାକୁ ପଡ଼ିବ, ତାପରେ ଘରକୁ ନେଇକି ଯିବାକୁ ପଡ଼ିବ। ଏଟା ଶୁଖିଲା କାଠ ପୁରା ଦେଖ, ପଶୁ ପଶୁକା ଗଛ ଆଉ ଶୁଖିଲା କାଠ ମିଶିକି ନେଇକି ଯିବାକୁ ପଡ଼ିବ। ନା ବଡ଼ କାଠ ହାଣିଲେ ଆମକୁ ଜୋରିମାନା ଲାଗିବ ଆମ ଗାଁ ତରଫରୁ। ତ ଗାଁରେ ଆମର ବହୁତ ଷ୍ଟ୍ରିକ୍ଟ। ତ ଚାଲ କାଠ ଆଣିବା।
ଆଉ ନେବୁ କି?
ହଁ, କାଠ ନେବ ନା, ଜଙ୍ଗଲକୁ ଆସିଛେ।
ଉପର ଆଡ଼େ ଯିବା।
ଆସ।
ବେ, ଏଇଟା କ'ଣ କଣ୍ଟା ନା କ'ଣ?
ଆରେ ଭାଇ, ଲାଗିଗଲା ରେ ଭାଇ, ବାଗିକି ଆସେ।
ହୁଁ, ଓହୋ, କଣ୍ଟା ଗୁଡ଼ା ଅଧିକ ଅଛି ନା, ବହୁତ ଦିନ ଜଙ୍ଗଲକୁ ଆସିନେ।
ଓ ପ୍ରିୟ ପ୍ରିୟ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଅଧାରୁ ଅଧିକ କାଠ ହେଇଗଲାଇ। ସୋ ଚାଲ ଯିବା ଉପର ଆଡ଼େ। ଆପଣମାନଙ୍କୁ ମୁଁ ବି ଉପର ଜଙ୍ଗଲ ପ୍ରପର ପୁରା ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ସୋ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍ତୁ। ତ ଚାଲ କାଠ ବି କରିବା, ଅଳ୍ପ ଟିକେ କାଠ ହେଇଗଲେ କାଠକୁ ବାନ୍ଧିକି ଘରକୁ ନେଇକି ଯିବା। ତା ପୂର୍ବରୁ ଜଙ୍ଗଲ ଟୋଟାଲ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲ ଉପରକୁ ଯିବା। ବନ୍ଧୁ ଆସନ୍ତୁ। ତ ବନ୍ଧୁ, କାଠ ଗୋଟେ ମିଳିଛି, ଶୁଖିଲା କାଠ। ଚାଲ ଆଗକୁ ଯିବା, କ'ଣ କ'ଣ ମିଳୁଛି ଦେଖିବା। ତ ଏଇଟା ଏଠି ରଖିଦେବା, କାହିଁକିନା ଆସିଲେ ଆସିକି ଏଟାକୁ ନେଇକି ଯିବା। ତ ଏଇଟା ଥାଉ ଏଠିକିନା। ତ ଚାଲ ଉପରକୁ ଯିବା। ସୋ ବନ୍ଧୁଗଣ, ଏବେ ମିଳିଗଲା ଗୋଟେ ଶୁଖିଲା କାଠ। ଏଟା ବି ଛାଡ଼ିବାନି, ଏଟା ବି ନେଇକି ଯିବା। ତ ଆକୁ ଏଇଠିକିନା ରଖିଦେବା, ଗଲା ଆସି ଆକୁ ନେଇକି ଯିବା ବାସ୍। ତ ଚାଲ ଆଗକୁ ଯିବା। ସୋ ଫ୍ରେଣ୍ଡ, ଏଇଟା ହେଉଛି ବେଲ। ଏବେ ଜଙ୍ଗଲରୁ ଆସିଛେ, ବେଲର ମଜା ନ ନେଇକି ତ ଯିବାନି। ତ ଚାଲ ଏଟାକୁ ଟିକେ ଫଟେଇବା। ଭାଇ, ପୁରା ଜବରଦସ୍ତ।
ତ ବନ୍ଧୁଗଣ, ଏବେ ମୋର କାତିରେ ମୋର ହାତ କଟିଗଲା। ଏବେ ଗୋଟେ ଡାଳଟା ଭିଡ଼ୁଥିଲି, କାତିଟା ମୋ ବାଁ ହାତରେ ଧରିଥିଲି, ମୋର କଟିଗଲା ଏବେ ହାତଟା। ସୋ ଏବେ ପୋକ ଶୁଆଁ ମାରିବାକୁ ପଡ଼ିବ ଭାଇ। ପୋକ ଶୁଆଁ, ପୋକ ଶୁଆଁ, ପୋକ ଶୁଆଁ ଗଛ, ପୋକ ଶୁଆଁ। ଠିକ୍ ଟାଇମ୍ରେ ପୋକ ଶୁଆଁ ଗଛ ମିଳିଲା। ସୋ ଫ୍ରେଣ୍ଡ, ଏବେ କାଠ ଆଣିକି ଘରେ ପକା ହେଇଗଲା। ଚାଲ ଟିକେ ପାଣି ପିଇଦେବା। ସୋ ଫ୍ରେଣ୍ଡ, ଏବେ ଯାଉଛି ମୁଁ ଅମୃତଭଣ୍ଡା ଖାଇବି। କେଉଁମାନଙ୍କୁ ପସନ୍ଦ ଭିଡ଼ିଓ ବକ୍ସରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ପାଣି ଆଣ।
ଏଇଟା ହେଉଛି ଲାଷ୍ଟ ପିସ୍, ପୁରା ହେଭି ମସ୍ତ ଲାଗୁଛି ପୁରା ପାଚିଲା ଅମୃତଭଣ୍ଡା। ତ ଚାଲ ଏବେ ଯିବା ଗାଧେଇ। ତ ଫ୍ରେଣ୍ଡ, ଏବେ ଯିବା, ଚାଲ ଗାଧେଇବା। ସୋ ଗାଧେଇକି ଆପଣଙ୍କ ସହିତ ଦେଖା ହେବା। ତ ଚାଲ। ଗାଧୋ ସରିଲେ ଏବେ ଘରକୁ ଯିବେ ଚାଲ।